ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଆସନ୍ତା ଗ୍ରୀଷ୍ମ ଛୁଟିରେ ତୁମେ କରିଥିବା କାର୍ଯ୍ୟକ୍ରମ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲିଖନ। ଆସନ୍ତା ଗ୍ରୀଷ୍ମ ଛୁଟିରେ ଆମେ କ'ଣ କ'ଣ କରିବା, କେଉଁ ବିଷୟରେ କେମିତି ପଢ଼ିବା, ସେଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ସାଙ୍ଗ ନିକଟକୁ ପତ୍ର ଲେଖନ ଲେଖିବା। ପତ୍ର ଲେଖା ଲେଖିବା ସମୟରେ ପ୍ରଥମେ ଡାହାଣ ପଟରେ ସ୍ଥାନ ଦେବା ଏବଂ ତଳେ ତାରିଖ ଦେବା। ବାମ ପଟକୁ ଆସିବା, ପ୍ରିୟ ନିଜ ସାଙ୍ଗର ନାମ ଲେଖି କମା ଦେବା। କମା ତଳକୁ ମୋର ଶୁଭେଚ୍ଛା ଗ୍ରହଣ କରିବ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବ। ଗତକାଲି ତୁମ ଚିଠି ପାଇଲି। ଆସନ୍ତା ଗ୍ରୀଷ୍ମ ଛୁଟି ପାଇଁ ମୋର କାର୍ଯ୍ୟକ୍ରମ ତୁମେ ଜାଣିବାକୁ ଇଚ୍ଛା କରିଛ, ତାହା ନିମ୍ନରେ ବର୍ଣ୍ଣନା କରୁଛି। ସରିଗଲା ଗୋଟେ ପାରାଗ୍ରାଫ। ଆଉ ଗୋଟେ ପାରାଗ୍ରାଫକୁ ଯିବା। ଏ ବର୍ଷ ଗ୍ରୀଷ୍ମ ଛୁଟି ଉପଲକ୍ଷେ ଆମ ବିଦ୍ୟାଳୟ ପ୍ରାୟ ଏକ ମାସରୁ ଅଧିକ ଦିନ ବନ୍ଦ ରହିବ। ପୂର୍ବରୁ ଯୋଜନା ନ କଲେ ଏହି ଦୀର୍ଘ ଅବକାଶ ଅକାରଣେ ନଷ୍ଟ ହୋଇଯିବ। ତେଣୁ ଆସନ୍ତା ଗ୍ରୀଷ୍ମ ଛୁଟି ଯେପରି ଭାବରେ କଟାଇବି, ତାହା ମୁଁ ବର୍ତ୍ତମାନଠାରୁ ସ୍ଥିର କରିସାରିଛି। ତୁମେ ତ ଜାଣ, ବିଦ୍ୟାର୍ଜନ ସର୍ବପ୍ରଧାନ କର୍ତ୍ତବ୍ୟ। ମୁଁ ଇଂରାଜୀ ଓ ଗଣିତରେ ବଡ଼ ଦୁର୍ବଳ ଥିବାରୁ ଆସନ୍ତା ଗ୍ରୀଷ୍ମ ଅବକାଶରେ ମୁଁ ଇଂରାଜୀ ଓ ଗଣିତ ସାଧନାରେ ସମୟ ବିନିଯୋଗ କରିବି ବୋଲି ସ୍ଥିର କରିଅଛି। ସକାଳେ ମୁଁ ଗଣିତ ବହିର ପ୍ରତି ଅଧ୍ୟାୟର ଆରମ୍ଭରେ ଥିବା ଉଦାହରଣ ପଢ଼ି ବୁଝିବି। ଏହାପରେ ଅନୁଶୀଳନୀ ଗୁଡ଼ିକ ନିଜ ଚେଷ୍ଟାରେ କଷିବି। ଯେଉଁ ଅଙ୍କ ଆସିଲା ନାହିଁ, ତାହା ଚିହ୍ନ ଦେବି ଏବଂ ଛୁଟି ପରେ ଶିକ୍ଷକଙ୍କୁ ପଚାରି ବୁଝିବି। ଅପରାହ୍ନରେ ମୁଁ ଟ୍ରାନ୍ସଲେସନ୍ କରିବି। ଏହା ସହିତ ଅକ୍ଷର ଭଲ ପାଇଁ ଦୁଇ ପାଖ ହସ୍ତାକ୍ଷର ଲେଖିବି। ରାତିରେ ଇଂରାଜୀ ବହି ସହିତ ଅନ୍ୟ ବହି ପଢ଼ିବି। ଏହା ମଧ୍ୟରେ ଅଳ୍ପ ଦିନ ପାଇଁ ବାହାରକୁ, ଯଥା ମାମୁଁ ଘର କିମ୍ବା କୌଣସି ଦର୍ଶନୀୟ ସ୍ଥାନ ବୁଲିବାକୁ ଯିବି। ଏହି ବର୍ଣ୍ଣନାରୁ ତୁମେ ଗ୍ରୀଷ୍ମ ଛୁଟି ପାଇଁ ମୋର ଯୋଜନା ବେଶ ବୁଝିପାରିବ। ପତ୍ର ପାଇ ପତ୍ର ଦେବ। ଇତି ତୁମର ସାଥୀ, ନିଜ ନାମ ଲେଖିଦେବ। ପତ୍ର ଲେଖିବା ସମୟ ଠିକଣା ଲେଖିବା। ଠିକଣା ଗୋଟେ ମଝିରେ ପାଠ କରିଦେବା। ପ୍ରେରକ ଗୋଟେ ପଟରେ ଗ୍ରାହକ। ପ୍ରେରକ ଅର୍ଥ ପଠେଇବା, ଗ୍ରାହକ ଅର୍ଥ ଗ୍ରହଣ କରିବା। ଆମେ ପଠଉଛନ୍ତି, ଆମ ନାମ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ଗ୍ରହଣ, ସାଙ୍ଗ ଗ୍ରହଣ କରୁଛନ୍ତି, ସାଙ୍ଗର ନାମ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଠିକଣା ଲେଖିଦେବା। ଏଇଭଳି ଭାବରେ ଆମେ ସାଙ୍ଗ ନିକଟକୁ ପତ୍ର ଲେଖନ ଲେଖି ଶିଖିବା। ଏଇ ଭିଡ଼ିଓଟି ତୁମମାନଙ୍କୁ କେବଳ ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଓଡ଼ିଆ ଗ୍ରାମାର, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାରିବ। ରହୁଛି, ଜୟ ଜଗନ୍ନାଥ।